ରେଳ ଟ୍ରାକ୍ ଉପରେ ଚଢ଼ିଗଲା କଣ୍ଟେନର ଏବଂ ଏହି ଘଟଣା ସମ୍ବଲପୁରରୁ ସାମ୍ନାକୁ ଆସିଛି। ଲକ୍ଷ୍ମୀ ଡୁଙ୍ଗୁରି ନିକଟ ରେଳ ଟ୍ରାକ୍ରେ କଣ୍ଟେନରଟି ରେଳ ଟ୍ରାକ୍ ଉପରେ ଚଢ଼ି ଯାଇଥିବା ନେଇ ସୂଚନା ରହିଥିଲା। ଫଳରେ ସମ୍ବଲପୁର ବଲାଙ୍ଗୀରକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ଥିବା ନେଇ ସୂଚନା ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ଦୁର୍ଘଟଣାର ଖବର ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କଣ୍ଟେନରକୁ ହଟାଇବା ପରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବା ନେଇ ସୂଚନା ରହିଛି।
ପତଲା ଟ୍ରାକ୍ରୁ ବର୍ତ୍ତମାନ ଟ୍ରାକ୍ ଯାଞ୍ଚ କରୁଛୁ। ଟ୍ରେନ୍ ଆସିଲା, ଟ୍ରେନ୍ ଛାଡ଼ବ। ହଁ, ଟ୍ରେନ୍ ଚାଲବ ଏଇଖିଣି ଆରମ୍ଭ ହେଲା।